କାକଟପୁର ମା ମଙ୍ଗଳା ମନ୍ଦିର ଭିତରକୁ ବାହାରୁ ନଡ଼ିଆ ଏବଂ କଦଳୀ ନେଇ ପୂଜା କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଅଘୋଷିତ ନିର୍ଦ୍ଦେଶନାମା ଜାରି କରାଯାଇଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ହସ୍ତକ୍ଷେପ କରିବା ପାଇଁ ଦାବି କରିବା ପରେ ପୁଣି ଥରେ ଭକ୍ତ ମନ୍ଦିର ବାହାରୁ ନଡ଼ିଆ ଓ କଦଳୀ ନେଇ ଭୋଗ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ଦିର ସେବାୟତ ଓ ଭକ୍ତ।
ମଙ୍ଗଳା ମନ୍ଦିରରେ ନଡ଼ିଆ ଏବଂ
ଦେଖନ୍ତୁ, ଏବେ ଏଇ 2 ଦିନ ତଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ କି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ନଡ଼ିଆ କଦଳୀ ବାରଣ ଥିଲା। ମନ୍ଦିର ଭିତରେ ଯେଉଁ ଭୋଗ ଦୋକାନ ଅଛି, ଏହା ଲକ୍ଷାଧିକ ଟଙ୍କାରେ ଗଭର୍ଣ୍ଣମେଣ୍ଟକୁ ଟେଣ୍ଡର ହେଉଛି। ଭୋଗ ଦୋକାନ, ଦୀପ ଦୋକାନ, ଆମର ମନ୍ଦିର ପାର୍କିଂ ହେଉ କିମ୍ବା ଆମର ଜୋତା ଷ୍ଟାଣ୍ଡ ହେଉଛି, ମାନେ ଏମାନେ ମନ୍ଦିରକୁ ରାଜସ୍ୱ ଦେଉଛନ୍ତି। ସେଥିପାଇଁ ନଡ଼ିଆ କଦଳୀ ବନ୍ଦ ହେଇଥିଲା। ତ ପ୍ରଶାସନର ଆଲୋଚନା ପରେ ସେମାନେ ନଡ଼ିଆ କଦଳୀକି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଇଛନ୍ତି ଏବଂ ଭୋଗ ବି ଭକ୍ତମାନେ ଲଗେଇ ପାରିବେ ଶ୍ରଦ୍ଧାଳୁ। କାହିଁକି ନା ଯଦି ଦାସିଆ ବାଉରୀ ନଡ଼ିଆ ଦେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିପାରୁଛି, ମାଆଙ୍କ ପାଖକୁ, ତାରିଣୀଙ୍କ ପାଖକୁ ହଜାର ହଜାର କିଲୋମିଟର ନଡ଼ିଆ ଯାଇ ମା ପାଖରେ ସମର୍ପଣ ହେଇପାରୁଛି। ତ ମା ମଙ୍ଗଳା ମନ୍ଦିର ସେଥିପାଇଁ ଭକ୍ତମାନେ କ୍ଷୁବ୍ଧ ପ୍ରକାଶ କରିଥିଲେ ଯେ ମାଆଙ୍କ ପାଖରେ ଏବେ ନଡ଼ିଆ କଦଳୀ ସମସ୍ତ ଭୋଗ, ଫଳମୂଳ ଭୋଗ ଲାଗିପାରିବ ମାଆଙ୍କ ପାଖରେ। ପ୍ରଶାସନ ଏହା ନିଷ୍ପତ୍ତି ଦେଇଛି, ମନ୍ଦିର ଭିତରୁ ସମସ୍ତ ଭକ୍ତମାନେ ନଡ଼ିଆ କଦଳୀ ନେଇ ଯାଇପାରିବେ।
ଏଥିପ୍ରତି ଆଉ କିଛି କଟକଣା ଅଛି କି?
ନା, କଟକଣା କିଛି ନାହିଁ। ପ୍ରଶାସନ ଏହା ସୁପଦକ୍ଷେପ ନେଇଛନ୍ତି ଏବଂ ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ଭକ୍ତମାନେ ଏଥିରୁ ଶ୍ରଦ୍ଧାଳୁମାନେ ସମସ୍ତେ ମାଆଙ୍କ ପାଖରେ ନଡ଼ିଆ କଦଳୀ ବାଡ଼େଇ ପାରିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.